ଏବେ ପୁରାପୁରି କନଫର୍ମ ହୋଇଗଲାଣି କି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଜି-20 ସମ୍ମିଳନୀରେ ଭାଗ ନେବା ପାଇଁ ଭାରତ ଆସିବେ ନାହିଁ ବୋଲି। ତାଙ୍କ ସ୍ଥାନରେ ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଜି-20 ବୈଠକରେ ଭାଗ ନେବେ। କିଛିଦିନ ତଳେ ସି ଜିନପିଙ୍ଗ ଜୋହାନ୍ସବର୍ଗରେ ବ୍ରିକ୍ସ ସମ୍ମିଳନୀରେ ଭାଗ ନେବା ପାଇଁ ପହଞ୍ଚିଥିଲେ, କିନ୍ତୁ ସି ଜିନପିଙ୍ଗ ଭାରତ ଆସିବାକୁ ଡରି ଯାଇଛନ୍ତି। ସି ଜିନପିଙ୍ଗ ଜି-20 ବୈଠକରେ ନ ଆସିବା ପାଇଁ ହିଁ ପୂର୍ବରୁ ଅଜବ ଗଜବ ହରକତ ମଧ୍ୟ କରୁଥିଲେ। ପ୍ରଥମେ ଚୀନ ପକ୍ଷରୁ କୁହାଯାଇଥିଲା କି ଜି-20 ଡକୁମେଣ୍ଟରେ ସଂସ୍କୃତ ଶବ୍ଦ ବସୁଧୈବ କୁଟୁମ୍ବକମ୍ ଶବ୍ଦର ବ୍ୟବହାର କରାଯିବା ଅନୁଚିତ। ଏହାପରେ ଚୀନ ଏକ ବିବାଦୀୟ ନକ୍ସା ମଧ୍ୟ ଜାରି କରିଥିଲା। ଆଉ ଶେଷରେ ସି ଜିନପିଙ୍ଗ ଭାରତ ଆସିବାକୁ ମନା କରିଦେଇଛନ୍ତି। ଏବେ ଯେଉଁ ଭାରତ କୂଟନୈତିକ, ଆର୍ଥିକ ଏବଂ ସୈନ୍ୟ ମୋର୍ଚ୍ଚାରେ ଚୀନକୁ ଜବରଦସ୍ତ କଷ୍ଟ ଦେଉଛି, ସେହି ଦେଶକୁ ସି ଜିନପିଙ୍ଗ କେଉଁ ମୁହଁ ନେଇକି ବି ଆଉ ଆସିବେ? ଅସଲ ଖେଳ ତ ଏବେ ଆରମ୍ଭ ହୋଇଛି। ଗୋଟେ ପଟେ ସି ଜିନପିଙ୍ଗ ଭାରତ ଆସିବାକୁ ମନା କରିଦେଇଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଜି-20 ବୈଠକ ପୂର୍ବରୁ ଏକ ବଡ଼ ଧମାକା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନୂଆ ବୈଷୟିକ ବ୍ୟବସ୍ଥା ବନାଇବା ଦିଗରେ ଏକ ବଡ଼ ଷ୍ଟେପ୍ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜି-20 ବୈଠକରେ ଆଫ୍ରିକାନ ୟୁନିୟନର 54 ଦେଶକୁ ସାମିଲ କରିବାର ପ୍ରସ୍ତାବ ରଖିଛନ୍ତି। ଆଉ ମଜାଦାର କଥା ଏହିକି ଯେ ଭାରତ ଜି-20 ଶିଖର ସମ୍ମିଳନୀ ପାଇଁ ଆଫ୍ରିକାନ ୟୁନିୟନ ଅତିଥି ରୂପେ ଆମନ୍ତ୍ରିତ କରିଛନ୍ତି। ୟୁକେ, ଫ୍ରାନ୍ସ ଏବଂ ଜର୍ମାନୀ ଭଳି ଦେଶମାନ ଭାରତର ଏହି ପ୍ରସ୍ତାବକୁ ହୃଦୟ ଖୋଲି ସମର୍ଥନ ମଧ୍ୟ କରିଛନ୍ତି। ତେବେ ଆପଣ ଏହା ଚିନ୍ତା କରୁଥିବେ ନିଶ୍ଚିତ ରୂପେ କି ଭାରତକୁ ଏହାଦ୍ୱାରା କି ଫାଇଦା ମିଳିବ? ଆସନ୍ତୁ ତାହେଲେ ଭାରତର ରଣନୀତି ସମ୍ପର୍କରେ ଜାଣିବା। ଆଫ୍ରିକା ମହାଦ୍ୱୀପ ଖଣିଜ ସମ୍ପଦର ଭଣ୍ଡାର ଅଟେ। ଭାରତ ପାଇଁ ଆଫ୍ରିକା ମହାଦ୍ୱୀପ ହୋପଲେସ୍ କଣ୍ଟିନେଣ୍ଟରୁ ବଦଳି ହୋପଫୁଲ୍ କଣ୍ଟିନେଣ୍ଟ ବନିଯାଇଛି। ଆଫ୍ରିକୀ ମହାଦ୍ୱୀପରେ ଏପରି ଅନେକ ଦେଶ ରହିଛନ୍ତି, ଯିଏକି ରଣନୈତିକ ରୂପରେ ଭାରତର ହିନ୍ଦ ମହାସାଗରରେ ଏକ ଶକ୍ତିଶାଳୀ ଦେଶ ବନେଇବାରେ ସାହାଯ୍ୟ କରିପାରିବ। ବର୍ତ୍ତମାନ ଆଫ୍ରିକୀ ମହାଦ୍ୱୀପରେ କେବଳ ଚୀନର ହିଁ ପ୍ରଭାବ ରହିଛି। ଆଫ୍ରିକାର 54 ଦେଶ ମଧ୍ୟରୁ କେବଳ 42 ଦେଶ ସହ ଚୀନ ବେଲ୍ଟ ଆଣ୍ଡ ରୋଡ ପରିଯୋଜନାର ଡିଲ୍ କରି ରଖିଛି। ଏବେ କରଜର ଜାଲ କୁହାଯାଉଥିବା ଡିଲ୍ରୁ ଆଫ୍ରିକୀୟ ଦେଶ ବାହାରିବାକୁ ଚାହୁଁଛନ୍ତି। ଆଉ ଏଭଳି ସମୟରେ ମୌକାର ଫାଇଦା ଉଠାଇ ଭାରତ ଆଫ୍ରିକୀ ମହାଦ୍ୱୀପରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ପ୍ରୟାସ ଚଳାଇଛି। ଆପଣ ଧ୍ୟାନ ଦେଇଥିବେ କି ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ବିଗତ କିଛି ମାସ ହେବ ଅନେକ ଆଫ୍ରିକୀ ଦେଶ ଗସ୍ତ କରିସାରିଲେଣି। ଭାରତ ଆଫ୍ରିକାରେ ନିବେଶ ବଢ଼ାଇବାରେ ମଧ୍ୟ ଲାଗିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନମନ୍ତ୍ରୀ ଆଫ୍ରିକୀୟ ୟୁନିୟନକୁ ଏକ ବଡ଼ ସମ୍ମାନ ଦେବା ପାଇଁ ଜି-20ରେ ସାମିଲ କରିବା ପାଇଁ ଚାହୁଁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।